ଭୁଶୁଡ଼ିଲା ପୋଲ ଆଉ ପୋଲ ମଝିରେ ଅଟକିଲା ଗାଡ଼ି। ମଧ୍ୟ ଗୁଜରାଟରୁ ସୌରାଷ୍ଟ୍ରକୁ ସଂଯୋଗ କରୁଥିବା ମହିସାଗର ନଦୀ ଉପରେ ନିର୍ମିତ ହୋଇଥିବା 45 ବର୍ଷ ପୁରୁଣା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ହଠାତ୍ ପୋଲ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ବୋଲେରୋ, ଦୁଇଟି ଟ୍ରକ୍ ସମେତ ଚାରୋଟି ଗାଡ଼ି ନଦୀରେ ଖସି ପଡ଼ିଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏଥିରେ ଆହତ ହୋଇଛନ୍ତି। ଏହି ପୋଲ ଭରୁଚ, ସୁରଟ, ନବସାରୀ, ତାପି ଏବଂ ବଲସାଦକୁ ସ୍ୱରାଷ୍ଟ୍ର ସହ ଯୋଡ଼ୁଥିଲା। ତେବେ ପୋଲ ଭାଙ୍ଗିଯିବାକୁ ନେଇ ଏସବୁ ସ୍ଥାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ପରେ ନଈ ଫୁଲିବାରୁ ପୋଲ ଭାଙ୍ଗି ଯାଇଥିବା କୁହାଯାଉଛି।
કયા પ્રકારે આ સમગ્ર ઘટના બનવા પામી તેને લઈને હાલ છે તે ચિતાર મેળવવામાં આવી રહ્યો છે.
ये ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟାନକ ହୋଇଥିବ ସେ ପରିସ୍ଥିତି, ଯେତେବେଳେ ପୋଲ ଉପରେ ଗାଡ଼ି ଯାଉଥିବା ସମୟରେ ହଠାତ୍ ପୋଲଟି ଭାଙ୍ଗି ଯାଇଥିବ। ସେ ପରିସ୍ଥିତି କେତେ ଭୟାବହ ଓ ଭୟାନକ ରହିଥିବ, ଏ ଦୃଶ୍ୟ ତାହା ହିଁ ବୟାନ କରୁଛି। ତେବେ ହଠାତ୍ ଏଭଳି ଢଙ୍ଗରେ ପୋଲ ଭାଙ୍ଗିଯିବା ହେତୁ ଗୋଟିଏ ବୋଲେରୋ, ଦୁଇଟି ଟ୍ରକ୍ ଆଉ ଚାରୋଟି ଗାଡ଼ି, ସର୍ବମୋଟ ଚାରୋଟି ଗାଡ଼ି ନଦୀରେ ଖସି ପଡ଼ିଥିବା କଥା କୁହାଯାଉଛି। ତେବେ ଗାଡ଼ି ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଉଥିବାର ଇଏ ଭିଜୁଆଲ ତ ଆମେ ଦେଖିବାକୁ ପାଉଛୁ, କିନ୍ତୁ କେତେ ଜଣ ଲୋକ ରହିଥିଲେ ସେ ଗାଡ଼ି ଭିତରେ ଏବଂ ସମସ୍ତେ ଉଦ୍ଧାର ହୋଇଛନ୍ତି ନା ନାହିଁ, ସେ ନେଇ ସ୍ପଷ୍ଟ ତଥ୍ୟକୁ ଅପେକ୍ଷା କରାଯାଇଛି। ଇଏ ସିଧାସଳଖ ଦୃଶ୍ୟ ଉଦ୍ଧାର ସମୟର। ସ୍ଥାନୀୟ ଲୋକମାନେ ମଧ୍ୟ ତତ୍କ୍ଷଣାତ୍ ଭିଡ଼ ଜମାଇଥିଲେ ସେହି ସ୍ଥାନରେ ଏବଂ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଉଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ବିପଦ ସଂକୁଳ ଅବସ୍ଥାରେ ଆଉ ଗୋଟିଏ ଟ୍ରକ୍ ବି ଅଟକି ରହିଛି। ଇଏ ହେଉଛି ତାର ଦୃଶ୍ୟ। ଗୁଜରାଟର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁ ଭିଜୁଆଲ ବା ଯେଉଁ ଦୃଶ୍ୟ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିବ ଯେ ଇଏ ପରିସ୍ଥିତି କେତେ ଭୟଙ୍କର ହେଇପାରେ। ହଠାତ୍ ଗାଡ଼ି ଯାଉଥିବା ସମୟରେ ଯଦି 45 ବର୍ଷର ଇଏ ପୁରୁଣା ବ୍ରିଜ୍ ଭୁଶୁଡ଼ି ପଡ଼ୁଛି ଆଉ ଗାଡ଼ି ଏଭଳି ଝୁଲନ୍ତା ଅବସ୍ଥାରେ ରହୁଛି, ଆଉ କିଛି ଗାଡ଼ି ପାଣିରେ ପଡ଼ୁଛି, ତାହେଲେ ସ୍ଥିତି କେତେ ଭୟଙ୍କର, ଲୋକଙ୍କ ଭିତରେ କେତେ ଭୟ ଆସୁଥିବ ତାହା ଅନୁମାନ କରାଯାଇପାରେ।
रिवर नदी के ऊपर था और अभी तीन या चार व्हीकल अंदर नदी में है, ऐसा देखने को मिल रहा है। रिलीफ रेस्क्यू वर्क और ट्रैफिक डाइवर्जेंस जो है वो दे दी गई है। बाकी जो है आगे इन्वेस्टिगेशन।
जी सर, क्या घटना हुई है?
जो आंकलाव डिस्ट्रिक्ट, आनंद डिस्ट्रिक्ट और बड़ौदा डिस्ट्रिक्ट का जुड़ता हुआ गंभीरा ब्रिज बोलते हैं, वो गंभीरा ब्रिज सुबह करीबन 8:22 को मेरे को माहिती मिली कि ब्रिज का एक टुकड़ा टूट गया है और 4 से 5 व्हीकल्स नदी में गए हैं, मीन्स के गिर गए हैं। इसमें से मैंने तुरंत अपने डिस्ट्रिक्ट कलेक्टर श्री आनंद और डिस्ट्रिक्ट एसपी श्री आनंद को फोन किया। तुरंत कामगिरी चालू हो गई है। ट्रैफिक वहाँ जाम था, पूरा सब निकल गया। ब्रिज अभी पूरा खाली है और बड़ौदा डिस्ट्रिक्ट से जो नीचे जो जितनी भी गाड़ियां गिरी है, वो बड़ौदा डिस्ट्रिक्ट से ही कामगिरी अभी जो बचाव कामगिरी है चालू है और बचाव कामगिरी में से दो बॉडी भी रिकवरी हुई है, तीन लोगों का डेथ हो गया है, वो प्राथमिक माहिती है। आगे भी इसकी जानकारी पूरी अपने सरकारी तंत्र और कलेक्टर श्री सभी लोग जुड़े हुए हैं।